କଂଗ୍ରେସ ବହୁତ ଆଗରେ ଅଛି ଏଇଥିପାଇଁ ଯେ ନିର୍ବାଚନ ସରୁ ସରୁ କଂଗ୍ରେସ ପଦକ୍ଷେପ ଗ୍ରହଣ କରିଥିଲେ। ଓଡ଼ିଶା କଂଗ୍ରେସକୁ ଡିଜଲ୍ଭ କରିକି ନୂଆ ସଭାପତି, ସବୁ ୱିଙ୍ଗସକୁ ତିଆରି କରିବା ପାଇଁ ଅବଜର୍ଭର ପଠେଇ, ଅବଜର୍ଭର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ କଂଗ୍ରେସ କର୍ମୀଙ୍କ ସହିତ ଭେଟିବାକୁ ଚେଷ୍ଟା କରି ତାଙ୍କର ରିପୋର୍ଟ ନେଇ ଦିଲ୍ଲୀରେ ସବମିଟ୍ କରିଛନ୍ତି ଏବଂ AICC ବର୍ତ୍ତମାନ ତା ଉପରେ ଆଲୋଚନା କରୁଛି ଯେ କାହାକୁ କଲେ ଭଲ ହେବ ଆଉ କେବେ କରାଯିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଓଡ଼ିଶା କଂଗ୍ରେସ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ବିଗତ ଦିନରେ ଆମେ ଛଅ ଛଅଟା ନିର୍ବାଚନ ପରାଜୟର ସାମ୍ନା କରିଛୁ। ତ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଲୋକମାନେ କଂଗ୍ରେସକୁ ଚାହୁଁଛନ୍ତି ବିକଳ୍ପ ଭାବରେ। ସୋ ଦିଲ୍ଲୀ ମଧ୍ୟ ସେଇ ଅନୁସାରେ ସିରିୟସ୍ ଅଛି ଯେ ସଠିକ୍ ଲୋକଙ୍କୁ ସେ ଜାଗାରେ ବସେଇବେ। ତେଣୁ ମୁଁ କାହିଁ ଭାବୁଛି ସେମିତି ଗୋଟେ ବହୁତ ବଡ଼ ଡିଲେ ହେଇନି, କାହିଁକି ଯେହେତୁ ନିର୍ବାଚନ ବର୍ତ୍ତମାନ ନାହିଁ। ଏବଂ ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳ ହେଉ, ବିଜୁ ଜନତା ଦଳ ଲୋକାଲ ପାର୍ଟି, ସେ କେବେଠୁ କରିଦେବା କଥା, ତାଙ୍କର କେବେଠୁ ଆଲୋଚନା ହେଲାଣି ନିର୍ବାଚନ ପାଇଁ। ସେ ବର୍ତ୍ତମାନ କ'ଣ ତାଙ୍କର ଇଲେକ୍ଟ୍ରାଲ ଯିଏ ହ୍ୟାଣ୍ଡେଲ୍ କରିବେ, ତାଙ୍କର ଇଲେକ୍ସନ ଅଫିସରକୁ ଆପଏଣ୍ଟ କରିଛନ୍ତି।
ଅଫିସର, ଇଲେକ୍ସନ ଅଫିସର।
ଆଉ ସିଏ ଦଳ ତ କିଛି ତାଙ୍କର ତ ପ୍ରୋସେସ୍ ନଥାଏ। ସର୍ବେ ସର୍ବା ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ ସମ୍ମୁଖୀନ ହେବେ ଇଲେକ୍ସନର? ତେଣୁ ସେଠି ଖାଲି ସେ ଷ୍ଟାମ୍ପ ମରା କାର୍ଯ୍ୟକ୍ରମ ହେବ ଲୋକଙ୍କୁ ଦେଖାଇବା ପାଇଁ, ସେଥିରେ କିଛି ନାହିଁ। ବାକି ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ବିଗତ ଦିନମାନଙ୍କରେ ଆପଣ ଜାଣୁଥିବେ, ତାଙ୍କର ମଧ୍ୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏବଂ ସଭାପତି କିଏ ମନୋନୀତ ନିର୍ବାଚିତ ହେବେ ତା ଫଇସଲା ହୋଇପାରୁନାହିଁ। ତେଣୁ କଂଗ୍ରେସ ସେ ଦୃଷ୍ଟିରୁ ବହୁତ ଡିସିପ୍ଲିନ୍ ୱେରେ ଅଛି ଏବଂ AICC ତୁରନ୍ତ ନିଷ୍ପତ୍ତି ନେବେ ବୋଲି ଆମର ଦୃଢ଼ ବିଶ୍ୱାସ।
ସାର୍, ଏତେ କଂଗ୍ରେସ ଏତେ ସିରିୟସ୍ ଆପଣ କହୁଛନ୍ତି, କିନ୍ତୁ 6 ମାସ ହେଇଗଲା ତାଙ୍କ ସିରିୟସନେସ୍ ସାର୍ ଦେଖାଯାଉନାହିଁ।
ନାଇଁ, 6 ମାସ ଗୋଟେ ଓଡ଼ିଶା ଭିତରେ ବିଭିନ୍ନ ଜିଲ୍ଲାରୁ ଇନଫର୍ମେସନ୍ ଗ୍ୟାଦର କରିବା, ବିଭିନ୍ନ ପ୍ରକ୍ରିୟାରେ ଇନଫର୍ମେସନ୍ ନେବା ଏବଂ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ନେତୃତ୍ୱ ନେବେ ଏବଂ କଂଗ୍ରେସ ତାର ଜୟଯାତ୍ରା ଆରମ୍ଭ କରିବ ତା ଉପରେ ଦୃଢ଼ତା ଦେଉଛନ୍ତି। ତେଣୁ ଅବଜର୍ଭର ତାଙ୍କ ରିପୋର୍ଟ ଅଲରେଡ଼ି ସବମିଟ୍ କରିସାରିଛନ୍ତି, ସିନିୟର ଲିଡରମାନଙ୍କ ସହିତ ଦିଲ୍ଲୀ ଡାକିକି ଆଲୋଚନା କରୁଛି। ତେଣୁ ପ୍ରୋସେସ୍ ଅନ୍ ଅଛି, ଏନି ମୋମେଣ୍ଟ ସେମାନେ ଡିକ୍ଲେୟାର କରିପାରନ୍ତି। ତେଣୁ ସେମିତି କିଛି ଖାସ୍ ଲେଟ୍ ହେଇନି। ଆଉ ଯେତେବେଳେ କଂଗ୍ରେସ ଡିକ୍ଲେୟାର କରିବ ତାପରେ ତୁରନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖନ୍ତୁ, ଛାତ୍ର କଂଗ୍ରେସ ସଭାପତି ମନୋନୀତ ହେଇଯାଇଛନ୍ତି, ଅନ୍ୟ ସଂଗଠନ ସବୁ ମନୋନୀତ ହେଇଯିବେ ଏବଂ ଆମେ କାର୍ଯ୍ୟକ୍ରମକୁ ରାସ୍ତାକୁ ଓହ୍ଲେଇବୁ।
ସାର୍, ଆପଣଙ୍କ ନାଁ ପିସିସି ସଭାପତି ଚର୍ଚ୍ଚା ଏବଂ ଆପଣ ଆଗରେ ଅଛନ୍ତି, ଏ କଥା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଟିଭି ମିଡ଼ିଆ ଚର୍ଚ୍ଚା କରୁଛନ୍ତି, ମୁଁ ସେଥିରେ କିଛି କହିବାକୁ ଚାହୁଁନାହିଁ। ଦିଲ୍ଲୀ ଯେତେବେଳେ ଯାହା ନିଷ୍ପତ୍ତି ନେବ, ଆମେ ରିଜଲ୍ୟୁସନ୍ କରି ଦେଇଛୁ ସମସ୍ତେ ଷ୍ଟିୟରିଂ କମିଟିରେ ମିଟିଂରେ ବସିକି ଯେ ଯାହା ନିଷ୍ପତ୍ତି ଦିଲ୍ଲୀ ନେବ ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ସାର୍, ଆପଣ କେମିତି ନେତୃତ୍ୱ ଚାହୁଁଛନ୍ତି ଯେ କଣ ଯୁବକ ଆସିବା କଥା ନା ସିନିୟର ଲିଡର ଗୋଟେ ହାଇକମାଣ୍ଡ ଯିଏ ଯାହାକୁ ନିଷ୍ପତ୍ତି ଦେବେ?
ଦେଖନ୍ତୁ, କମ୍ପାରେଟିଭଲି ବର୍ତ୍ତମାନ ବହୁତ ପରିଶ୍ରମ କରିବାର ଆବଶ୍ୟକତା ଅଛି କଂଗ୍ରେସ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ। ତେଣୁ ଯେଉଁ ଜାଗାରେ କଂଗ୍ରେସ ଖରାପ ପ୍ରଦର୍ଶନ କରିଛି ଏବଂ କୋଷ୍ଟାଲ ବେଲ୍ଟ ଖାସ କରି ଯେଉଁ ଖରାପ ପ୍ରଦର୍ଶନ ହେଇଛି ତାକୁ ପୁନର୍ସଂଗଠିତ କରିବା ପାଇଁ ବହୁତ ପରିଶ୍ରମର ଆବଶ୍ୟକତା ଅଛି। ତେଣୁ କମ୍ପାରେଟିଭଲି ଯଦି ଜଣେ ଯୁବ ନେତୃତ୍ୱ କିଏ ଦାୟିତ୍ୱ ନେବେ ଏବଂ ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କର ଗୋଟେ ଷ୍ଟିୟରିଂ କମିଟି ଟାଇପ୍ର ଗୋଟେ କମିଟି ପରା କରି ତାଙ୍କଠୁ ଉପଦେଶ ଗ୍ରହଣ କରାଯିବ, ତାଙ୍କର ଅଭିଜ୍ଞତା ଯାହା ଅଛି ତାକୁ ପରାମର୍ଶକୁ ତାକୁ ନିଆଯିବ, ତାହେଲେ କଂଗ୍ରେସ ଭଲ କାର୍ଯ୍ୟକ୍ରମ କରିବ ବୋଲି ଆମେ ଆଶା କରୁଛୁ।
ପରାମର୍ଶ।
ଦେଖିବା ନିଷ୍ପତ୍ତି କ'ଣ ହେଉଛି ଦିଲ୍ଲୀର। ଏବଂ ଯାହା AICCର ନିଷ୍ପତ୍ତି ହେଇଥିଲା ବର୍ତ୍ତମାନ ମିଟିଂରେ ଯେ ଜେନେରେସନ୍ ସିଫ୍ଟ ହେବ, ତେଣୁ ଯେଉଁମାନେ ଯୁବକ ଅଛନ୍ତି, ନୂଆ ପିଢ଼ିର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯିବ ଆଗକୁ ଏବଂ ପୁରୁଣା ଯେଉଁମାନେ ଅଛନ୍ତି ତାଙ୍କ ଅଭିଜ୍ଞତା ଅନୁସାରେ ସେମାନେ ପରାମର୍ଶ ଦେବେ ଏବଂ ତର୍ଜମା କରିବେ। ତେଣୁ ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ତା ଇମ୍ପ୍ଲିମେଣ୍ଟ ହେବ।
ସାର୍, ଏଇ ମାସ କମିଂ ମନ୍ଥ ଭିତରେ ହେଇଯିବ ବୋଲି?
ଦେଖନ୍ତୁ, ମୁଁ ସେମିତି କିଛି ଗୋଟେ ଡେଟ୍ ଦେବା ପାଇଁ ଉଚିତ ମନେ କରୁନାହିଁ, କାହିଁକିନା ଏଇଟା AICC କୋର୍ଟରେ ବଲ୍ ଅଛି, ସେମାନେ ନିଷ୍ପତ୍ତି ନେବେ। ଆମେ ଆଶା କରୁଛୁ, ଯେହେତୁ ମଝିରେ ଅନ୍ୟମାନେ ଯାଇଥିଲେ ଏବଂ ଆମର CLP leader ମଧ୍ୟ ଯାଇଥିଲେ ଏବଂ ଦିଲ୍ଲୀରେ କହିଥିଲେ ଯେ ବହୁତ ସମୟ ହେଲାଣି, ତ ତୁରନ୍ତ କରିବା ପାଇଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ, ବିଧାନସଭା ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ଭାବୁଛି ବୋଧେ ବିଧାନସଭା ଆରମ୍ଭ ପୂର୍ବରୁ ନୂଆ ସଭାପତି ମନୋନୀତ ଡିକ୍ଲେୟାର ହେଇଯାଇଥିବ।